ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କ'ଣ ଦେଖିବା ନା ତମର ଯେଉଁ OSSSର କମ୍ବାଇନ୍ଡ ଏକ୍ଜାମ୍ କୋଉଟା ରହିଛି ନା RI, ARI, ଅମିନ, SFS, ICDS। Okay, ଆର ଯେଉଁ RI ଅମିନ ଯେଉଁ ବାହାରିଛି, ତାର ସିଲାବସ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏକ୍ଜାମ୍ ପାଟର୍ନ କେମିତି ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏବଂ +2 ପାସ୍ ହେବ, ଓକେ, କିମ୍ବା ଗ୍ରାଜୁଏସନ୍, +2 ପାସ୍ ହେଉ କିମ୍ବା ଗ୍ରାଜୁଏସନ୍ ଯଦି ତୁମେମାନେ କରିଥିବ, ତାହେଲେ ତୁମେମାନେ ଏଥିପାଇଁ ଆପ୍ଲାଏ କରିପାରିବ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବ OSSSର RI, ARI, ଅମିନ ପୋଷ୍ଟ ବାହାରି ସାରିଛି। ତ କେତୋଟି ପୋଷ୍ଟ ବାହାରିଛି ନା 2000 ପ୍ଲସ୍ ପୋଷ୍ଟ ବାହାରିଛି, ଯେଉଁଟାକି 10th +2 pass ପିଲା ଆପ୍ଲାଏ କରିପାରିବେ ଏବଂ +3 ପାସ୍ ପିଲା ଆପ୍ଲାଏ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେବ ଜବ୍ ରିଲେଟେଡ଼ର, ସର୍ବପ୍ରଥମେ ଆପଣଙ୍କ ନିକଟରେ ନୋଟିଫିକେସନ୍ଟି ପହଞ୍ଚିଯିବ। ଓକେ, ତ ସବୁଦିନ ଆମର ସକାଳ 6ଟାରେ ଆମର ଜବ୍ ରିଲେଟେଡ଼ ଅପଲୋଡ଼ ହେଉଛି ଏବଂ ସନ୍ଧ୍ୟା 7ଟାରେ 8ଟାରେ ଆମର କ'ଣ ନା 10th class ମାନଙ୍କର ପ୍ରିପାରେସନ୍ ପାଇଁ ଅପଲୋଡ଼ ହେଉଛି ଭିଡ଼ିଓ। ଓକେ, ତ ଦେଖ, ଏଠି ଯେଉଁ ଆଜି ଅଛି OSSS RI and ଅମିନ, ଓକେ, SF, ଏଇ ପାଞ୍ଚଟି ପୋଷ୍ଟ ବାହାରିଛି। ଠିକ୍ ଅଛି। ଯେଉଁ ଅର୍ଗାନାଇଜେସନ୍ ନେମ୍ ରହିଛି କ'ଣ ଆମର ନା OSSS ରହିଛି, ଯେଉଁଟାକି Odisha Subordinate Staff Selection Commission। Okay, job type ତୁମର ପରମାନେଣ୍ଟ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଏହା ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ପାଞ୍ଚଟି ପୋଷ୍ଟ ଅଛି। ଗୋଟେ ଅଛି RI, ARI, ଅମିନ, SFS, ICDS। Okay, ତ ଆପ୍ଲାଏ ମୋଡ଼୍ କେମିତି ରହିଛି ନା ତୁମର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ ଓଡ଼ିଶାର all candidates। Okay, all Odisha candidates ଏଠାରେ ଆପ୍ଲାଏ କରିପାରିବେ, both male and female apply କରିପାରିବେ। ଓକେ, ଲାଷ୍ଟ ଡେଟ୍ ତୁମର କେତେ ଯାଏଁ ଅଛି ନା 25 ଜାନୁଆରୀ, 25 ଜାନୁଆରୀ 2024 ପର୍ଯ୍ୟନ୍ତ ତୁମ ଲାଷ୍ଟ ଡେଟ୍ ଅଛି। ପୋଷ୍ଟିଂ କୋଉଠି ହେବ ନା କେବଳ ଓଡ଼ିଶାରେ ହିଁ ତୁମର ପୋଷ୍ଟିଂ ହୋଇପାରିବ। ଓକେ, ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, +2 ଏବଂ ଗ୍ରାଜୁଏସନ୍ ତୁମକୁ ପାସ୍ କରିଥିବା ପଡ଼ିବ। ଏଇଦର ତୁମେ +2 କରିଥାଅ, ତୁମେ ଆପ୍ଲାଏ କରିପାରିବ, ଏଇଦର ନହେଲେ ଗ୍ରାଜୁଏସନ୍ କରିଥାଅ, ତୁମେ ଆପ୍ଲାଏ କରିପାରିବ। ଗ୍ରାଜୁଏସନ୍ରେ ତୁମେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯାହା ବି ନେଇଥାଅ, ତୁମେ ଆପ୍ଲାଏ କରିପାରିବ। ଓକେ, +2ରେ ମଧ୍ୟ ତୁମେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯାହା ବି ନେଇଥାଅ, ତୁମେ ଆପ୍ଲାଏ କରିପାରିବ। ଯଦି OSSSର ଯଦି ଭେକେନ୍ସି କଥା ଦେଖିବା, RIର କେତୋଟି ଭେକେନ୍ସି ଅଛି ନା ରେଭିନ୍ୟୁ ଇନ୍ସପେକ୍ଟରର 562 ପୋଷ୍ଟ ଅଛି। ଓକେ, ଏବଂ ARIର 839 ପୋଷ୍ଟ ଅଛି ଏବଂ ଅମିନର କେତେ ଅଛି ନା ଅମିନର ଅଛି 686 ପୋଷ୍ଟ, SFSର 258ଟି ପୋଷ୍ଟ ଅଛି ଏବଂ ଯାହାର ICDSର 498ଟି ପୋଷ୍ଟ ଅଛି। ତ 2000 ପ୍ଲସ୍ ପୋଷ୍ଟ ହେଉଛି ସବୁଯାକ ମିଶାଇଲେ। ଓକେ, ଯଦି ଏଜ୍ ଲିମିଟ୍ କଥା ଦେଖିବା, ମିନିମମ୍ ଏଜ୍ ହେଉଛି 20 ବର୍ଷ। 20 ବର୍ଷ ହେଇଥିଲେ ତା ସେଇ ପିଲା ଆପ୍ଲାଏ କରିପାରିବ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। ଓକେ, ଯଦି ରିଲାକ୍ସେସନ୍ ଦେଖିବା, ଏଜ୍ କ'ଣ ନା ଗଭର୍ଣ୍ଣମେଣ୍ଟ ରୁଲ୍ସ ରହିଛି। ଓକେ, ନେକ୍ସଟ ଦେଖିବା ଯେଉଁ ସାଲାରୀ ରହିଛି। ସାଲାରୀ କ'ଣ ନା RI ପାଇଁ ସାଲାରୀ ଷ୍ଟାର୍ଟିଂ ହେଉଛି 35,400। ଓକେ, ବହୁତ ବଢ଼ିଆ ତୁମମାନଙ୍କ ପାଇଁ ସାଲାରୀ ରହିଛି ଏବଂ ARI ପାଇଁ 19,900ରୁ ଆରମ୍ଭ କରି 63,200, ଯେଉଁଟାକି RIର କ'ଣ 35,400ରୁ ଆରମ୍ଭ କରି 1,12,400 ପର୍ଯ୍ୟନ୍ତ ତୁମର ସାଲାରୀ ରହିଛି। ଅମିନର ହେଉଛି 18,000 ଷ୍ଟାର୍ଟିଂ ସାଲାରୀ। କେତେ ନା 18,000। SFC ମଧ୍ୟ 18,000 ଷ୍ଟାର୍ଟିଂ ସାଲାରୀ ଏବଂ ICDSର ମଧ୍ୟ 35,400 ତୁମର ଷ୍ଟାର୍ଟିଂ ସାଲାରୀ ରହିଛି, ଯେଉଁଟାକି 1,12,400 ପର୍ଯ୍ୟନ୍ତ। ତ ମେନ୍ ପୋଷ୍ଟିଂ ହେଉଛି ଏ ଦୁଇଟା, ଯେଉଁଟାକି RI ଏବଂ ICDS। ତାପରେ ରହିଛି କ'ଣ ନା ARI, ତାପରେ ଅମିନ, ତାପରେ SFS। Okay, ତ ଦେଖ, ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ଦେଖିବା, ସିଲେକ୍ସନ୍ କେମିତି ହେବ ନା ତମମାନଙ୍କର ପାଞ୍ଚଟି ମାନେ ଚାରୋଟି ଏକ୍ଜାମ୍ କ୍ୱାଲିଫାଇ କଲେ ତମେ ସିଲେକ୍ସନ୍ ହେଇପାରିବ। ଓକେ, କ'ଣ ନେଇଛେ ନା ପ୍ରଥମେ ତୁମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଓକେ, ପ୍ରିଲିମିନାରୀ ତୁମେ ଏକ୍ଜାମ୍ ଦେବ, ତାପରେ ମେନ୍ ଏକ୍ଜାମ୍। ଓକେ, ଦୁଇଟି ଏକ୍ଜାମ୍ ଦେବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 1 ଆୱାର ରହିବ, 50ଟା MCQ ଓକେ, 50ଟା ଅବଜେକ୍ଟିଭ କ୍ୱେଶ୍ଚିନ୍, ଯେଉଁଟାକି 50 କ'ଣ 1 ଆୱାର ମାନେ 1 ଘଣ୍ଟା ରହିବ ସମୟ। ତାପରେ ଡକୁମେଣ୍ଟ ତୁମର ଭେରିଫିକେସନ୍ କରିବାକୁ ପଡ଼ିବ। ଓକେ, 4 ନମ୍ବର ତୁମକୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଖିବା, କେଉଁ ସବଜେକ୍ଟରୁ କେଉଁ କେତୋଟି ମାର୍କ ଆସିବ ଏବଂ କେତେ ମାର୍କ, ସରି, କେତୋଟି କୋଶ୍ଚିନ୍ ଆସିବ ଏବଂ କେତେ ମାର୍କର କୋଶ୍ଚିନ୍ ଆସିବ। ଓକେ, ଦେଖିବା ମ୍ୟାଥମେଟିକ୍ସ ଯେଉଁ ତୁମର ରହିଛି, 20ଟି କୋଶ୍ଚିନ୍ ଆସିବ, ଯେଉଁଟାକି 20 ମାର୍କର ଏବଂ ଜେନେରାଲ ଷ୍ଟଡ଼ିଜ୍ ଯେଉଁଟାକି 20ଟି କୋଶ୍ଚିନ୍ ରହିଛି, ତୁମର 20 ମାର୍କ ଆସିବ। ଇଂଲିଶର ମଧ୍ୟ 20ଟି କୋଶ୍ଚିନ୍, ଯେଉଁଟାକି 20 ମାର୍କରେ ଆସିବ। ଓଡ଼ିଆରେ ମଧ୍ୟ 20ଟି କୋଶ୍ଚିନ୍, ଯେଉଁଟାକି 20 ମାର୍କ ଆସିବ ଏବଂ ଲଜିକାଲ ରିଜନିଂ 20ଟା କୋଶ୍ଚିନ୍, 20 ମାର୍କ। ତୁମର 100 ମାର୍କ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଓକେ, ତାପରେ ଯେଉଁ ରହିଛି ଟୋଟାଲ୍ 100 ମାର୍କ, ଦେଖ ଏଠି ଲେଖା ହେଇଛି ଟୋଟାଲ୍ 100 ମାର୍କ, ଯେଉଁଟାକି 90 ମିନିଟ୍ସ, 1 ଘଣ୍ଟା 30 ମିନିଟ୍। ଓକେ, 1 ଘଣ୍ଟା 30 ମିନିଟ୍ ସମୟ ମଧ୍ୟରେ ତୁମମାନଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। କେତେ ନା -0.33। ଓକେ।
ଗୋଟେ ଯଦି ତୁମର ଭୁଲ ହେଉଛି, ତାହେଲେ -0.33 negative marking ରହିଛି। ମେନ୍ ଏକ୍ଜାମିନେସନ୍ ଯଦି ଦେଖିବା ମ୍ୟାଥମେଟିକ୍ସର, ଓକେ, ମେନ୍ ଏକ୍ଜାମ୍ରେ କ'ଣ 40ଟି କୋଶ୍ଚିନ୍କୁ 40 ମାର୍କ, ଜେନେରାଲ ଷ୍ଟଡ଼ିଜ୍ରେ 40 କୋଶ୍ଚିନ୍କୁ 40 ମାର୍କ, ଇଂଲିଶରେ 40 କୋଶ୍ଚିନ୍କୁ 40 ମାର୍କ ଏବଂ ଓଡ଼ିଆ ଯେଉଁ ରହିଛି 20ଟି କୋଶ୍ଚିନ୍କୁ 20 ମାର୍କ ଏବଂ କମ୍ପ୍ୟୁଟର ଯେଉଁ ରହିଛି 40ଟି କୋଶ୍ଚିନ୍କୁ 40 ମାର୍କ। ଇଏ ହେଉଛି ମେନ୍ ଏକ୍ଜାମିନେସନ୍, ଯେଉଁଟାକି 180 ମାର୍କର କୋଶ୍ଚିନ୍ ମାନେ ଏକ୍ଜାମ୍ ଦେବ। 3 ଘଣ୍ଟା ସମୟ ମଧ୍ୟରେ 180 ମାର୍କର ଏକ୍ଜାମ୍ ଦେବ, ଯେଉଁଟାକି ମାଇନସ୍ ମାର୍କିଂ ମଧ୍ୟ ରହିଛି 0.33। ଓକେ, ଗୋଟେ ମାନେ କୋଶ୍ଚିନ୍ ଭୁଲ ହେଲେ ତୁମମାନଙ୍କୁ ମାଇନସ୍ ମାର୍କିଂ 0.33। ପ୍ରତ୍ୟେକ 1 ମାର୍କିଆ କୋଶ୍ଚିନ୍ ଆସିବ। ଓକେ, ଗୋଟେ ଗୋଟେ କୋଶ୍ଚିନ୍ କେତେ? 1 ମାର୍କ ଲେଖେ। ତ ପ୍ରତ୍ୟେକ ଚାପ୍ଟରରୁ ତୁମର କୋଶ୍ଚିନ୍ ଆସିବ, ଓକେ, ସରି, ସବଜେକ୍ଟରୁ। Next practical test in basic ଯେଉଁ କହିଥିଲି କ'ଣ ନା କମ୍ପ୍ୟୁଟର ସ୍କିଲ୍, ଯେଉଁଟା କହିଥିଲି 50ଟା କୋଶ୍ଚିନ୍ 50 ମାର୍କ, ଯେଉଁଟାକି ଅବଜେକ୍ଟିଭ ରହିଛି। 1 ଆୱାର ମାନେ 1 ଘଣ୍ଟା ସମୟ ମଧ୍ୟରେ ତୁମମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫିସ୍ ଦେଖିବା, ଫର୍ ଜେନେରାଲ ପାଇଁ କ'ଣ ଫ୍ରି ରହିଛି, ଫର୍ EWS ପାଇଁ ଫ୍ରି ରହିଛି, OBC ପାଇଁ ଫ୍ରି, PH ପାଇଁ ଫ୍ରି, SC ST ପାଇଁ ମାନଙ୍କର ସମସ୍ତେ ଯେକୌଣସି କ୍ୟାଣ୍ଡିଡେଟ୍ସ ହେଇଥାଉ, ସେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଓକେ, ଫ୍ରି ଅଫ୍ କଷ୍ଟରେ ତୁମେମାନେ ଆପ୍ଲାଏ କରିପାରିବ। ଯଦି OSSSC RI, ARI, ଅମିନ, SFC, IC recruitment important document କଥା ଦେଖିବା, ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ରହିଛି ନା HSC certificate and marksheet ମାନେ ଏଠାରେ ଦେଇପାରିବ ଏବଂ +2, +3 certificate and marksheet, computer certificate ଦରକାର, identity card, caste certificate, Aadhaar card, residential certificate ଏବଂ ସେଲ୍ଫ କ'ଣ self attested passport size photograph. Okay, ଏତିକି ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦରକାର। ଓକେ, ଏତିକି ତୁମକୁ ଡକୁମେଣ୍ଟ ରେଡ଼ି କରିଥିବାକୁ ପଡ଼ିବ। ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ଦେଖ, 30 ଡିସେମ୍ବର ତୁମର ଆରମ୍ଭ ହୋଇସାରିଛି ଏବଂ 25 ଜାନୁଆରୀ 2024ରେ ତୁମମାନଙ୍କର କ'ଣ ଲାଷ୍ଟ ଡେଟ୍, ତୁମମାନଙ୍କ ଶେଷ ତାରିଖ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଶୀଘ୍ର ଯାଇ ଆପ୍ଲାଏ କରିଦିଅ। ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ଡେଟ୍ ସେଇଟା ତୁମମାନଙ୍କୁ ଜଣାଇ ଦିଆଯିବ। ଯେତେବେଳେ ଏକ୍ଜାମ୍ ହେବ, ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ତୁମମାନଙ୍କ ପାଖରେ ପହଞ୍ଚି ସାରିଥିବ। ଓକେ, ଯଦି ଦେଖିବା ଭେକେନ୍ସି ଡିଟେଲ୍ସ ଦେଖିବା, ଆମେ ତ ଭେକେନ୍ସି ଡିଟେଲ୍ସ ଅଲରେଡ଼ି ଦେଖି ସାରିଛନ୍ତି। ଓକେ, ଯେଉଁଟାକି RI ପାଇଁ କ'ଣ 562, ARI ପାଇଁ 839 ଏବଂ ଅମିନ ପାଇଁ 686, SFC ପାଇଁ 258 ଏବଂ ଯେଉଁ ରହିଛି କ'ଣ ICDS, ସେମାନଙ୍କ ପାଇଁ କେତେ ନା 400 ପ୍ଲସ୍ ପୋଷ୍ଟ ରହିଛି। ଓକେ, ତ ଭେକେନ୍ସି କଥା ଆମେ ଦେଖି ସାରିଛନ୍ତି ଅଲରେଡ଼ି। ଓକେ, ଆପ୍ଲାଏ କେମିତି କରିବ? ଆମର ହ୍ୱାଟ୍ସଆପ୍ କ'ଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଅନଲାଇନ୍ ଲିଙ୍କ୍। ଓକେ, କେମିତି ଆପ୍ଲାଏ କରିବ ଅନଲାଇନ୍ରେ, ତାର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ନୋଟିଫିକେସନ୍ ଯଦି ଦେଖିବାକୁ ଚାହୁଁଛ, PDF link ମଧ୍ୟ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେଇଛି। ମୋର୍ ଜବ୍ସ ଲିଙ୍କ୍, ଅଧିକ କିଛି ଜବ୍ ବିଷୟରେ ଜାଣିବାକୁ ଚାହୁଁଛ, ତାର ମଧ୍ୟ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଯଥାଶୀଘ୍ର ଯାଇକିରି ଦେଖିନିଅନ୍ତୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ କି ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you all.